କଣ କଙ୍ଗନାଙ୍କ ପ୍ରେମରେ ଦିୱାନା ଥିଲେ ଅନିଲ କପୁର? ପତ୍ନୀଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ଥିଲେ କି ଅଭିନେତା? ବଲିଉଡ କୁଇନ୍ କଙ୍ଗନା ରଣାୱତ, ତାଙ୍କ ନାମ ଅନେକ କଳାକାରଙ୍କ ସହ ଜଡ଼ିତ ହୋଇଛି। ହୃତିକ ରୋଶନ ଏବଂ ଅଧ୍ୟୟନ ସୁମନଙ୍କ ସହ ତାଙ୍କର ସମ୍ପର୍କ ଉପରେ ଆଲୋଚନା କରାଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ କଙ୍ଗନାଙ୍କ ପ୍ରେମରେ ଏତେ ପାଗଳ ଥିଲେ ଯେ ସେ ନିଜ ପତ୍ନୀଙ୍କୁ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ସେ ଆଉ କେହି ନୁହନ୍ତି, ବଲିଉଡର ଏଭରଗ୍ରୀନ୍ ଅଭିନେତା ଅନିଲ କପୁର। ଅନିଲ କପୁର ସର୍ବସାଧାରଣରେ କଙ୍ଗନାଙ୍କ ପ୍ରତି ତାଙ୍କର ପ୍ରେମ ବ୍ୟକ୍ତ କରିଥିଲେ। କରଣ ଜୋହରଙ୍କ ଟକ୍ ଶୋ କଫି ୱିଥ୍ କରନରେ ଅନିଲଙ୍କୁ ପଚରାଯାଇଥିଲା ଯେ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁ ମହିଳାଙ୍କ ପାଇଁ ସେ ତାଙ୍କ ପତ୍ନୀ ସୁନୀତାଙ୍କୁ ଛାଡ଼ିପାରିବେ। ଏହି ପ୍ରଶ୍ନର ଉତ୍ତରରେ ଅନିଲ କଙ୍ଗନାଙ୍କ ଆଡ଼କୁ ନିର୍ଦ୍ଦେଶ କରିଥିଲେ। ଜାତୀୟ ଟେଲିଭିଜନରେ ଅନିଲ ଥଟ୍ଟା କରି କଙ୍ଗନା ରଣାୱତଙ୍କ ନାମ ନେଇଥିଲେ। ତେବେ ଅନିଲ କପୁରଙ୍କ ପତ୍ନୀଙ୍କ ନାମ ସୁନୀତା କପୁର। ଉଭୟ 1984 ମସିହାରେ ବିବାହ କରିଥିଲେ। ସେତେବେଳେ ଅନିଲ କପୁର ଜଣେ ଅଭିନେତା ଏବଂ ସୁନୀତା ଜଣେ ମଡେଲ ଥିଲେ। ବିବାହ ପରେ ସୁନୀତା ମଡେଲିଂ ଛାଡ଼ି ଫ୍ୟାସନ ଡିଜାଇନର ହୋଇଥିଲେ। କହିବାକୁ ଗଲେ ଅନିଲ କପୁର ଏବଂ ସୁନୀତା କପୁରଙ୍କ ତିନି ସନ୍ତାନ, ସୋନମ କପୁର, ରିୟା କପୁର ଏବଂ ହର୍ଷବର୍ଦ୍ଧନ କପୁର। ସୋନମ ଏବଂ ହର୍ଷବର୍ଦ୍ଧନ ଅଭିନୟ କ୍ଷେତ୍ରରେ ଅଛନ୍ତି ଏବଂ ରିୟା କପୁର ଜଣେ ନିର୍ମାତା। Bureau report, Shri Shankar news express.